ଏବେ ବି ଚର୍ଚ୍ଚାରେ ରହିଛି ରେଖାଙ୍କ ପ୍ରେମ କାହାଣୀ। ବଡ଼ ପରଦାରୁ ଦୂରେଇ ରହିବାର କାରଣ କହିଲେ ରେଖା। ଭାଇରାଲ ହେଉଛି ଅଭିନେତ୍ରୀଙ୍କ ଭଗ୍ ଫଟୋ। ବିଗତ 70 ଓ 80 ଦଶକରେ ବଲିଉଡରେ ରାଜୁତି କରୁଥିବା ରେଖା ଏଭଳି ଜଣେ ଅଭିନେତ୍ରୀ, ଯିଏ ମହିଳାମାନଙ୍କୁ ତାଙ୍କ ପରି ସ୍ୱାଧୀନ ଓ ଅଧିକ ଶକ୍ତିଶାଳୀ ହେବାକୁ ପ୍ରେରଣା ଦେଇ ଆସିଛନ୍ତି। ତାଙ୍କର ଶେଷ ବଲିଉଡ ସିନେମା ଥିଲା 2014ରେ ମୁକ୍ତିଲାଭ କରିଥିବା ସୁପର ନାନୀ। ସେବେଠାରୁ ସେ ବଡ଼ ପରଦାଠାରୁ ଦୂରେଇ ରହିଥିଲେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ନିୟମିତ ଦେଖିବାକୁ ମିଳିଥାଏ। ତେବେ ପ୍ରଥମ ଥର ପାଇଁ ସମ୍ଭ୍ରାନ୍ତ ପତ୍ରିକା ଭଗ୍ର ଆରବ ସଂସ୍କରଣର ପ୍ରଚ୍ଛଦ ମଣ୍ଡନ କରିବାର ଅବସରରେ ସେ ତାଙ୍କ 2 ଦଶନ୍ଧି ଭିତରର ପ୍ରଥମ ସାକ୍ଷାତକାର ଦେଇ ବଡ଼ ପରଦାଠାରୁ ଦୂରେଇ ରହିବାର କାରଣ କହିଛନ୍ତି। ସେ ତାଙ୍କ ଅଧୁରା ପ୍ରେମ ଜୀବନ ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସହିତ ତାଙ୍କର ପ୍ରେମ ବିଷୟ କାହାକୁ ଅଛପା ନାହିଁ। ନିଜ ଅଭିନୟ ଜୀବନ ବିଷୟରେ କହିଛନ୍ତି, ମୁଁ ଫିଲ୍ମ କରେ କି ନ କରେ, ଫିଲ୍ମ ମୋତେ କେବେ ବି ଛାଡ଼ି ନାହିଁ। ସମୟ ଆସିଲେ ଠିକଣା ପ୍ରକଳ୍ପ ମୋ ପାଖକୁ ଆସି ପହଞ୍ଚିଯିବ। ମୋର ବ୍ୟକ୍ତିତ୍ୱ ମୋର, କିନ୍ତୁ ମୋର ଅଭିନୟ ବ୍ୟକ୍ତିତ୍ୱ ହେଉଛି ଦର୍ଶକଙ୍କର। ମୋର ସୌଭାଗ୍ୟ ଯେ ମୁଁ ଯାହା ଭଲ ପାଏ ତାହା ବାଛିବାର ଅଧିକାର ମୋତେ ମିଳିଛି। ଏହି ସାକ୍ଷାତକାରରେ ରେଖାଙ୍କୁ ପଚରାଯାଇଥିଲା, ଆପଣ ଜଣକୁ ଅତି ନିବିଡ଼ ଭାବରେ ଭଲ ପାଉଥିଲେ, ତାହା କ'ଣ କ୍ରମଶଃ ଲୋପ ପାଇଯାଏ? ରେଖାଙ୍କର ଉତ୍ତର ଥିଲା, ନା, ଥରେ ସମ୍ପର୍କ ବାନ୍ଧି ହୋଇଛି ମାନେ ତାହା ଚିରଦିନ ପାଇଁ। ବେଳେବେଳେ ଆମେ ଅଧିକ ଆଶା କରୁ ଏବଂ ବେଳେବେଳେ ଯାହା ମିଳିଛି ସେତିକି ଯଥେଷ୍ଟ ହୋଇଥାଏ। ବୋଧେ ସମ୍ପର୍କକୁ ନେଇ ରେଖାଙ୍କ ଚିରସ୍ଥାୟୀ ଧାରଣା ଯୋଗୁଁ ତାଙ୍କର ଦୁଃଖଦ ପ୍ରେମ କାହାଣୀ ଆଜି ମଧ୍ୟ ଲୋକଙ୍କ ମନରେ ପ୍ରତିଧ୍ୱନିତ ହୁଏ। ଏହି 68 ବର୍ଷୀୟ କିମ୍ବଦନ୍ତୀ ଅଭିନେତ୍ରୀଙ୍କ ଭଗ୍ ଫଟୋଗୁଡ଼ିକ ଏବେ ଇଣ୍ଟରନେଟ୍ରେ ଖୁବ୍ ପ୍ରଶଂସିତ ହେଉଛି। ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରା ଏହି ଫଟୋସୁଟ୍ ପାଇଁ ରେଖାଙ୍କ ପୋଷାକଗୁଡ଼ିକୁ ଖୁବ୍ ଯତ୍ନର ସହ ପ୍ରସ୍ତୁତ କରିଛନ୍ତି। Bureau report, rising Odisha.